आज ही डाउनलोड करें और अपने पसंदीदा शोज का आनंद लें।
ଏବେ ମୁଁ ଲକ୍ଷ୍ମୀ ନୁହେଁ ବୋଲିକି ଯେତେ ବି ପ୍ରମାଣ ଯୋଗାଡ଼ କଲେ ଆଉ କିଛି ବି ଫରକ ପଡ଼ିବନି। ଏବେ ମୁଁ ଏ ଘରର ବୋହୂ ଆଉ ଆଙ୍କ ସ୍ତ୍ରୀ। ଆଉ ହଁ, ମୁଁ ଏ ଘରକୁ ଏବେ ଉତ୍ତରାଧିକାରୀ ଦେବାକୁ ଯାଉଛି। ତୁ ଏବେ ଚୁପଚାପ ଆଦ୍ୟାକୁ ନେଇ ଘରୁ ବାହାରିଯା।
ହଁ, ଆଦ୍ୟା, ମୋ ଆଦ୍ୟା କାଇଁ?
ସେପଟେ ଦେଖ।
ଆଦ୍ୟା, ଆଦ୍ୟା! ହେ ମା ତାରିଣୀ, ମୁଁ ସକାଳୁ ସକାଳୁ ଏତେ ଭୟଙ୍କର ସ୍ୱପ୍ନ କାହିଁକି ଦେଖିଲି ମା? ଏ ସ୍ୱପ୍ନ ଦେଖିବାର କାରଣ କ'ଣ? ବୁଝିଗଲି ମା, ବୁଝିଗଲି। ତୁ ମୋତେ ଜଣେଇ ଦେବାକୁ ଚାହୁଁଛୁ ଯେ ଡେରି ହେଇଗଲେ ମୁଁ ମୋ ଆଦ୍ୟାର ଅଧିକାର ପାଇଁ ଆଉ ଲଢ଼ି ପାରିବିନି। ନାଇଁ, ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସତ କହ ଆଦ୍ୟା, ଏ ଲକ୍ଷ୍ମୀ ତ ମା ନୁହେଁ ବୋଲି ଖାଲି ମତେ ଏମିତି ଲାଗୁଛି ନା ତତେ ବି ଲାଗୁଛି?
ଡକ୍ଟର ଆଣ୍ଟି, ମୋତେ ବି ଲାଗୁଛି ସେ ମୋ ମା ନୁହନ୍ତି।
କାହିଁକି ଆଦ୍ୟା? ତୁ ତାଙ୍କ ପାଖରେ କିଛି କମି ଦେଖିଲୁ କି? କି ତତେ କିଛି ଅଲଗା ଫିଲ୍ ହେଲା କି?
ହଁ ଡକ୍ଟର ଆଣ୍ଟି, କାଲି ଯେତେବେଳେ ସେ ମୋ ମୁଣ୍ଡରେ ହାତ ମାରିଲେ ମୋତେ କିଛି ଅଜବ ପ୍ରକାରର ଫିଲ୍ ହେଲା।
ଅଜବ ପ୍ରକାର ଫିଲିଂ ମାନେ କେମିତିକା? ସେ ଫିଲିଂ ବିଷୟରେ ମତେ କିଛି କହିପାରିବୁ?
ହଁ ଡକ୍ଟର ଆଣ୍ଟି, ତମେ ଯେତେବେଳେ ମୋ ମୁଣ୍ଡରେ ହାତ ମାର ଆଉ ବାବା ବି ଯେତେବେଳେ ମୋ ମୁଣ୍ଡରେ ହାତ ମାରନ୍ତି, ସେତେବେଳେ ମୋତେ ବହୁତ ଭଲ ଫିଲ୍ ହୁଏ। ସେ ଯେତେବେଳେ ମୋ ମୁଣ୍ଡରେ ହାତ ମାରନ୍ତି ମୋତେ ଜମାରୁ ଭଲ ଫିଲ୍ ହୁଏନି।
ମୋ ମନ ତ କହୁଛି ଯେ ସେ ଲକ୍ଷ୍ମୀ ନୁହଁ, ହେଲେ ଲଜିକାଲି ଭାବିଲା ବେଳକୁ ମତେ କାହିଁକି ଭୟଭୀତ ଲାଗୁଛି।
ଡକ୍ଟର ଆଣ୍ଟି, ସେ ମୋ ମା ହେଇକି ଆମ ଘରକୁ କାହିଁକି ଆସୁଛନ୍ତି?
ମୁଁ ବି ସେଇ କଥା ଜାଣିବାକୁ ଚାହୁଁଛି ଆଦ୍ୟା, ସେ କାହିଁକି ତୋ ମା ହେଇକି ଆସିଛନ୍ତି? ଠିକ୍ ଅଛି, ତୁ ଏବେ ଜଲ୍ଦି ରେଡ଼ି ହେଇକି ତଳକୁ ଯା। ମୋର ତ ନିଲେଶ ଅଙ୍କଲଙ୍କ ପାଖରେ କିଛି ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି। କାହିଁକି ନା ଲକ୍ଷ୍ମୀଙ୍କ ସତ ଜାଣିବା ପାଇଁ ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।